ଓଡ଼ିଶାର ସବୁ ଦଶହରାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। आपको और आपके परिवार को दशहरा के हार्दिक शुभकामना। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ମିତାଲି ମାମନ୍ସର ରିଏଲ୍ ଲାଇଫ୍ ଷ୍ଟାଇଲକୁ। ଚାଲନ୍ତୁ, ଏ ବର୍ଷ ଦଶହରା ମୁଁ କେମିତି କାଟିଲି ଆପଣଙ୍କ ସହିତ ସେଲିବ୍ରେଟ୍ କରିବି। ଫାଷ୍ଟ ମାମନକୁ ଦେଖନ୍ତୁ। ତ ଦଶହରା ପୁରା ଫିକା ଫିକା ମୁଁ କାଟିଛି। ଦେଖନ୍ତୁ, ପୁରା ଫିକା ଫିକା ଦଶହରା। ଏ ବର୍ଷ କରୋନାରେ ବିଲକୁଲ ବି କେହି ଦଶହରା ସେଲିବ୍ରେଟ୍ କରିନାହାନ୍ତି। ଆଉ ଦଶହରା ଦିନ ମୁଁ ମାମନକୁ ନେଇକି ଯାଇଥିଲି ଟୀକା ଦେବା ପାଇଁ ଡକ୍ଟର ମହାନଦୀ ବିହାର, ଡକ୍ଟର ଜ୍ୟୋତି ଚମ୍ପତରାୟ। ଆଉ ସେଇଠି ମୁଁ ସୁଟ୍ କରିଛି। ଦେଖନ୍ତୁ, ଡକ୍ଟର କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗୋଟେ ଗୋଟେ ପେସେଣ୍ଟକୁ ଦେଖୁଛନ୍ତି। ପେସେଣ୍ଟ ବହୁତ ଅଛନ୍ତି ଆଉ ମୁଁ ସେମାନଙ୍କର ସୁଟ୍ କରିନି। ମାମନ ଏଠି ଠିଆ ହେଇଛି, ତାର ପାଳି ଆ ପରେ ପଡ଼ିବ। ଆଉ ତାର ଆଜି ଭ୍ୟାକ୍ସିନ୍ ଅଛି, ସେଥିପାଇଁ ମୁଁ ତାକୁ ନେଇକି ଆସିଛି। ତାପରେ ମୁଁ ଦେଖେଇବି ଦଶହରା କେମିତି ମାର୍କେଟରେ କେତେ ମାନେ ବିଲକୁଲ ବି ଦଶହରା ହେଉନି। ଆଉ ମୁଁ ଦେଖେଇବି, ଚାଲନ୍ତୁ ଆ ପରେ ପରେ ଆପଣ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଡକ୍ଟର କେତେ ମେଣ୍ଟେନରେ କଥା ହେଉଛନ୍ତି। ଆଉ ମୁଁ ମାମନକୁ ଧରିଛି, କାରଣ ମାମନ ଟିକେ ଡରୁଛି। ତ ଦେଖନ୍ତୁ କେତେ ନର୍ଭସ୍ ଅଛି ସେ। ତା ବାବା ସେଠି ବୁଲୁଛନ୍ତି। ତାପରେ ଆମ ପାଳି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ପେସେଣ୍ଟଙ୍କ ସହିତ ଡକ୍ଟର କେତେ ଡିଷ୍ଟାନ୍ସରେ ମାନେ କଥା ହେଉଛନ୍ତି। ଯେହେତୁ କରୋନା ସିଚୁଏସନ୍, ଡକ୍ଟରମାନେ କେହି ବି ଖୋଲୁନାହାନ୍ତି କ୍ଲିନିକ୍। ତ ଏବେ ମାମନର ପାଳି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ ମାମନ ଏବେ ଟୀକା ନେବ। ରେଡ଼ି ହେଉଛି ସେଠି ତାର ଇଞ୍ଜେକ୍ସନଟା। ଡକ୍ଟର ଆସିଲେ ଏବେ। ଏବେ ଦେଖନ୍ତୁ ଝିଅ କେତେ ଜୋର କାନ୍ଦୁଛି।
ସଇଲା, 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 ଏଇ ଗୋଟାଏ।
ବାବା ତାର ହାତ ଦେଖାଉଛନ୍ତି।
ଓ ଓ ଓ ଓ ଓ।
ସରିଗଲା ତାର ଏବେ ଟୀକା। ମୁଁ ତାକୁ ନେଇକି ଯାଉଛି। ଆଉ ତାର କିଛି ମେଡ଼ିସିନ ସେ ଲେଖି ଦେଉଛନ୍ତି। ସେଥିପାଇଁ ମୁଁ ଭିଡ଼ିଓରେ ଆସିପାରୁନଥିଲି ଏତେ ଦିନ, ଯେହେତୁ ମାମନର ଦେହ ବିଲକୁଲ ବି ଭଲ ନାହିଁ। ଏବେ ବିଲକୁଲ ଦେଖନ୍ତୁ ମାମନ କେମିତି କାନ୍ଦୁଛି, କେତେ ଜୋର କାନ୍ଦୁଛି। ତ ଟୀକା ନେଇଛି, ଯେହେତୁ ତାକୁ ଟିକେ ଜ୍ୱର, ଏବେ ଥଣ୍ଡା ବି ବହୁତ ଜୋର, ସେଥିପାଇଁ ମୁଁ ଗୋଟେ ୱିକ୍ ହେଉଛି ଭିଡ଼ିଓରେ ଆସିପାରିନି। ଚାଲନ୍ତୁ ଏବେ କଟକ ହାଲତ ଦେଖାଉଛି। ଫ୍ରେଣ୍ଡସ୍, ଆମେ ଦଶହରା ଦିନ ତ ଫେରୁଛୁ। ଦେଖନ୍ତୁ ମାର୍କେଟରେ କେହି ବି ଲୋକ ନାହାନ୍ତି। ଆଉ ମୂର୍ତ୍ତି ତ ବିଲକୁଲ ବି କାହାରିକି ବି ଦେଖାଯାଉନି, କାରଣ ଘୋଡ଼େଇକି ରଖିଛନ୍ତି, ପର୍ଦ୍ଦା ଘୋଡ଼େଇକି ରଖିଛନ୍ତି, କେହି ବି ଦେଖିପାରିବେନି। ଦେଖନ୍ତୁ ଯେତିକି ଲୋକ ସେତିକି ଦଶହରା ଦିନ ତ କଟକରେ ମାନେ ଗଳି ଗଳିରେ କେଉଁଠି ବି ଜାଗା ନଥାଏ ଯିବା ଆସିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ଟୋଟାଲ ବି ଫାଙ୍କା, ବିଲକୁଲ ବି ଫାଙ୍କା, ଲୋକ କେହି ବି ଦେଖାଯାଉନାହାନ୍ତି। ଏମିତି ଜେନେରାଲ ଯେଉଁମାନେ ଯିବା ଆସିବା କରୁଛନ୍ତି ସେଇମାନେ ହିଁ ଦେଖାଯାଉଛନ୍ତି, ନହେଲେ ସେମିତି କେହି ବି ମାନେ ନାହାନ୍ତି। ଫ୍ରେଣ୍ଡସ୍, ଏଠି ଚାଲିଲି ମୁଁ ମେଡ଼ିସିନ ଆଣିବାକୁ, ସିଦ୍ଧେଶ୍ୱର ମେଡ଼ିସିନ ଷ୍ଟୋର। ସେଠୁ ମାମନର ମେଡ଼ିସିନ କିଣି। ଫ୍ରେଣ୍ଡସ୍, ଦେଖନ୍ତୁ ତାପରେ ମୁଁ ଆମ ଘରକୁ ଆସିଗଲି। ଆଉ ବହୁତ ଦିନ ହେଲାଣି ମୁଁ ଆମ ଘରକୁ ଆସିନଥିଲି। ଆଉ ସେଠି ଦେଖନ୍ତୁ ଦଶହରା ପୂଜା ଆରମ୍ଭ ହେଇଗଲାଣି ଆମ ଘରେ। ମୋ ଭାଇ ଏଠି ପୂଜା କରୁଛି। ମା ଦୁର୍ଗାଙ୍କୁ ସେ ଦେଖାଉଛି କେଉଁ ଦୁର୍ଗା ମାନେ ଫଟୋଟା ପୂଜା ହେବ ବାବାଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସବୁ ରେଡ଼ି ହେଇସାରିଛି, ଖାଲି ପୂଜା ହେବ। ଏଠି ସଜ ବସିଛି, ତଳେ ସଜ ବସିଛି। ଆଉ ଦେଖନ୍ତୁ ସବୁଆଡ଼େ ସିନ୍ଦୁର ଚନ୍ଦନ ଲଗାଉଛି ଭାଇ। ମାମନ ଏଠି ବୁଲୁଛି। ଦେଖନ୍ତୁ ଏଠି ଭାଇର ଦୁଇଟା ଝିଅ ଆଉ ମାମନ ଏଠି ବୁଲୁଛନ୍ତି। ମାମନ ଇଆଡ଼େ ସିଆଡ଼େ ବୁଲୁଛି, ଯେହେତୁ ନୂଆ ନୂଆ ଆସିଛି। ଗାଡ଼ି ଧୁଆ ହେଇକି ଥୁଆ ହେଇଛି ପୂଜା ହେବା ପାଇଁ।
ଦେଖନ୍ତୁ, ଦଶହରାରେ ତ ବାହାରକୁ କେହି ବି ଯାଉନାହାନ୍ତି, ତ ଘରେ ଏମିତି ସଜାସଜି। ତ ଦଶହରା ସବୁ ବର୍ଷ ହୁଏ, ଏ ବର୍ଷ ବି ସେମିତି ବେଶୀ ନାହିଁ, ଏମିତି କମ୍ କମ୍ ସଜାସଜି ହେଇଛି। ଆଉ ଦଶହରା ପୂଜା ଏବେ ଷ୍ଟାର୍ଟ ହେଇଗଲାଣି, ଭୋଗ ଲାଗିବାକୁ ଯାଉଛି। ମୋ ବୋଉ ଏବେ ଭୋଗ ନେଇକି ଠାକୁରଙ୍କ ପାଖରେ ଥୋଉଛି। କେତେ ସୁନ୍ଦର ସଜା ହେଇଛି ଘର। ଆଉ ମୁଁ ବାହାରିଲା ଦିନଠୁ କେବେ ବି ଦଶହରା ଏନ୍ଜୟ କରିନଥିଲି ଘରେ। ଏ ବର୍ଷ ପ୍ରଥମ ଦଶହରା ମାନେ ମୁଁ ଆସିଛି ଘରକୁ। ଫ୍ରେଣ୍ଡସ୍, ଏବେ ଭୋଗ ଦିଆ ହେଇଗଲାଣି, ଭୋଗ ହେଇଗଲାଣି।
ଭିଡ଼ିଓଟା କରିଛି, ଫଟୋଟା ଉଠେଇନି, ଉଠେଇବି।
ଫ୍ରେଣ୍ଡସ୍, ଆମ ଘରେ ତ ଏମିତି ପୂଜା ହେଉଛି। ଆପଣମାନଙ୍କ ଘରେ କେମିତି ଆପଣ ସେଲିବ୍ରେଟ୍ କଲେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ପିଠା ଗଢ଼ା ହେଉଛି। ଆମ ପୁଅ ଆଉ ଗୋଟେ ଦିଦିର ପୁଅ ଆଉ ଗୋଟେ ଦିଦିର ଝିଅ ଆଉ ଭାଉଜ ବି ଏଠି ପୁରା ଜୋରସୋର ଲାଗି ଯାଇଛନ୍ତି ରୋଷେଇରେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ରୋଷେଇ କରିଛନ୍ତି। ଆଉ ବାହାରକୁ ତ ଯିବାର ହିଁ ନାହିଁ, ତ ଘରେ ପୂଜାପୂଜି କରିକି ଘରେ ହିଁ ସେଲିବ୍ରେଟ୍, ଘରେ ହିଁ ଖିଆପିଆ। ଆଉ ଏମିତି ସମସ୍ତେ ଏ ବର୍ଷ ଦଶହରାକୁ ସେଲିବ୍ରେସନ୍ କରୁଛନ୍ତି ଘରେ, ବାହାରକୁ ବି କୁଆଡ଼େ ଯାଇନାହାନ୍ତି। ଆଉ ଆପଣମାନେ ବି ଏମିତି ଘରେ ରହିକି କେମିତି ସେଲିବ୍ରେଟ୍ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭାଉଜ ବିଲକୁଲ ବି କ୍ୟାମେରାକୁ ଅନଉନାହାନ୍ତି। ପୁରୀ, ପିଠା, କ୍ଷୀରି, ଭାତ ଏସବୁ ତ ରେଡ଼ି କରୁଛନ୍ତି ସମସ୍ତେ ଖାଇବା ପାଇଁ। ଏବେ ଦଶହରା ପୂଜା ସରିଯାଇଛି, ସମସ୍ତେ ଖାଇବାରେ ମସ୍ତି ଅଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତିଆ ଛୋଟିଆ ଛୋଟିଆ କ୍ଲିପ୍ ଗୋଟେ ଗୋଟେ ନେଇଯାଇଛି। ଇଏ ଆମ ଲିପୁନ ଆଉ ଇଏ ଆମ ବିକି, ଆଉ ଏଠି ତ ଆମେ ବସିକି ଖାଉଛୁ।
ମାମନ।
ତାପରେ ଦେଖନ୍ତୁ, ମାମନ ଏବେ ଯାଇଛି, ମୁଁ ଯାଇଛି ଏବେ ପିଇସି ନାନୀଙ୍କ ଘରକୁ, ଆଉ ସେଠି ଟିକେ ବୁଲିଛି।
ଭାଇନା କାଇଁ?
ତ ବହୁତ ଦିନ ହେଲାଣି ତ ଯାଇନଥିଲି, ଏ ପୁଅକୁ ବି ଦେଖିନଥିଲି, ତ ସେଥିପାଇଁ ମାମୁନ ବି ନୂଆ ଆସିଛି। ଆଉ ଆଉ ଆପଣଙ୍କୁ ଯଦି ଏ ଛୋଟିଆ ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଗକୁ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ।
ତା ପାଟିରେ କିଛି କଥା ହିଁ ବାହାରୁନି।
ଆଉ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆଉ କାଲି ପର୍ଯ୍ୟନ୍ତ, ନୂଆ ବ୍ଲଗ୍ ପର୍ଯ୍ୟନ୍ତ ଆପଣଙ୍କୁ still then bye, happy Dussehra, bye, good bye, bye bye.